ଆଜଠାନୁ ମୂଲ ହେଇଯାଇଛେ ପାଟଣାଗଡ଼ରେ 13ତମ ବିରାଟ ଧନୁଯାତ୍ରା ମହୋତ୍ସବ। ଆଉ ବହୁତ ସୁନ୍ଦର ପ୍ରକାରରେ ଆୟୋଜନ କରିଛନ୍ ଯେନ୍ ଧନୁଯାତ୍ରା କମିଟିଟା ରହିଛନ୍ ପାଟଣାଗଡ଼ର। ଇହାଦେ ଆମେ ଦେଖିଲୁ ଯେ ବହୁତ ନୂଆ ନୂଆ ଜିନିଷ ବି ଆନିଛନ୍, ଏଥର ଆଗର ଅପେକ୍ଷା ଆଉ ଟିକେ ବେଶୀ ଭଲରେ କରବାର୍ ଲାଗି ଚେଷ୍ଟା କରିଛନ୍ ଭଳିଆ ଲାଗୁଛେ। ଆଉ ଇହାଦେ ବହୁତ ମାନେ ହାତୀ ଘୋଡ଼ା ଆଉ ଯେନ୍ ଓଟ ମାନେ ରହିଛନ୍, ସେମାନଙ୍କୁ ବି ଏଥର ଆନିକରି ଆସିଛନ୍ କମିଟି ବାଲେ, ଯେନ୍ଥିରେ କି ମହାରାଜ କଂସ ଯେତେବେଲେ ଆସିବେ ତାଙ୍କର ଦରବାରକେ, ସେତେବେଲେ ସେ ତାଙ୍କର ସୈନ୍ୟ ସାମନ୍ତ ଧରିକରି ଯେତେ ବି ହାତୀ ଘୋଡ଼ା ଅଛନ୍ ସମସ୍ତଙ୍କର ସାଙ୍ଗେ ଆଇବେ, ଆଉ ସେ ଦୃଶ୍ୟଟା ବହୁତ ବଢ଼ିଆ ଲାଗ୍ବା ଭଳିଆ ଲାଗୁଛେ। ଆଉ ଇହାଦେ ଯେନ୍ଟା ଚାଲିଛେ, ଆଜି ତାର ପହଲା ଦିନ, ଆର୍ ପହଲା ଦିନରେ ଯେନ୍ତା ରହିସି ସେ ମହାରାଜ କଂସଙ୍କର ଭୂମିକାଟା, ସେଟା ଇହାଦେ ତକ୍ ନି ଆସବାର୍। ତାହେଲେ ଯେତେବେଲେ ଆସବା, ଇନ ଯେନ୍ ଆପଣ ଭିଡ଼ ଦେଖିପାରୁଥିବେ ମୋର୍ ପଛାଡ଼େ, ହେତ୍କି ବେଶୀ ନି ନ, କିନ୍ତୁ ଯେତେବେଲେ ମହାରାଜ କଂସ ଆଇବେ, ଯାଇକି ମୁଖ୍ୟ ଭୂମିକା ଧନୁଯାତ୍ରାର, ଭିଡ଼ ଆଉ ଟିକେ ବଢ଼ବା ଭଳିଆ ଲାଗୁଛେ। ଇହାଦେ ଇତାର ଉପରେ ଅଧିକା ଆମେ ପଚରାମା, ବୁଝମା କେନ୍ତା ଲାଗୁଛେ, କେନ୍ତା ହିସାବରେ ଆୟୋଜନ କରାହେଇଛେ, ଇନର ଯେନ୍ କମିଟିର ସଦସ୍ୟମାନେ ରହିଛନ୍। ଆଉ ଆଜି ଇ ଯେନ୍ ଧନୁଯାତ୍ରାର ଆଜି ପହଲା ଦିନ, ଇନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ ପାଟଣାଗଡ଼ର SDPO ଶ୍ରୀ ସଦାନନ୍ଦ ପୂଜାରୀ। ତାଙ୍କୁ ବି ପଚରେ କରି ବୁଝମା କାଣା କହିବେ ସେଇ ଧନୁଯାତ୍ରା ବାବଦେ।
ଆଜି 13ତମ ଧନୁଯାତ୍ରା ପାଟଣାଗଡ଼ ଅନୁଷ୍ଠିତ ହେଇଛି। ଏଥିରେ ଆମର ଯିଏ ଆଗରୁ ହୃଷିକେଶ ଭୋଇ ଯିଏ ଅଛନ୍ତି ବରଗଡ଼ରେ ରଙ୍ଗମଞ୍ଚରେ, ସେ ତାଙ୍କର କଂସ ଭୂମିକାରେ ଅବତୀର୍ଣ୍ଣ ହେଇଥିଲେ ଦୀର୍ଘ ଦିନ ଧରିକିରି। ସେ ଆଜି ପାଟଣାଗଡ଼ରେ ଆସିକିରି ତାଙ୍କର କଂସ ଭୂମିକାରେ ସେ କଂସ ଭୂମିକା କରିବେ। ଏଥିରେ ଲୋକମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ କହୁଛି କି ସେମାନେ ବହୁ ସଂଖ୍ୟାରେ ଆସିକିରି ଏଠି ଉପଭୋଗ କରନ୍ତୁ ଏବଂ ଆଶା କରୁଛି ସେମାନେ ଆସିକିରି ତାଙ୍କର ଯେଉଁ ଉତ୍ତମ ପରାକାଷ୍ଠା ସେଟା ଦେଖିବେ। ଏବଂ ମୁଁ ଏହି ମାନେ ପରିପ୍ରେକ୍ଷୀରେ ପାଟଣାଗଡ଼ବାସୀଙ୍କୁ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଏବଂ ଆଶା କରୁଛି ସେମାନେ ସେମାନଙ୍କର ଜୀବନ ଏବଂ ଚଲାପଥ କୁସୁମିତ ହେଉ।
ଆପଣ ଆଜ୍ଞା ଆଜି ମୁଖ୍ୟ ଅତିଥି ଭାବେ ଯୋଗଦାନଟା କରିଛନ୍, ଆପଣଙ୍କର ଅନୁଭବଟା କେନ୍ତା ରହିଛେ ଆଜିର ଦିନେ?
ମୁଁ ଗଲା ବର୍ଷ ସୌଭାଗ୍ୟବଶତଃ ମୁଁ ଗଲା ବର୍ଷ ମଧ୍ୟ ଅତିଥି ହେଇଥିଲି, ଏଥର ଅତିଥି ହେଇଛି କଂସ ଭୂମିକାରେ। ଏଇଟା ଗୋଟେ ବହୁତ ଭଲ ଲାଗେ, because ସଂସ୍କୃତି ଆମର ଏଇ ଯେଉଁ ସଂସ୍କୃତି ସମ୍ପନ୍ନ ସହରରେ ଯେତେବେଳେ ନିଜେ ଗୋଟେ ଗେଷ୍ଟ ହେଇକିରି ନିଜକୁ ମୁଁ ଏଠି ପାଇଛି, ତ ସେଥିପାଇଁ ମୁଁ ବହୁତ ଆନନ୍ଦିତ ଅଛି।
ଇହାଦେ ଆପଣ ଶୁଣିଲେ, ଆଜିର ଯେନ୍ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପାଟଣାଗଡ଼ର SDPO ଆଜ୍ଞା, ତାଙ୍କର ଯେନ୍ କଥାଟା ଥିଲା ସେ ରଖିଲେ। ଇହାଦେ ଆମର ସାଙ୍ଗେ ଯୁଡ଼ି ହେଇଛନ୍ ଇନର ଯେନ୍ ସଭାପତି ଆଜ୍ଞା ଅଛନ୍, ପ୍ରେସିଡେଣ୍ଟ ଆଜ୍ଞା, ତାଙ୍କୁ ଆମେ ବୁଝମା କେନ୍ତା ତାଙ୍କର ପ୍ରିପାରେସନଟା ରହିଥିଲା, କେନ୍ତା ଆଜିର ଦିନଟା ରହିଛେ। ଆଜ୍ଞା, କେନ୍ତା ଅଛି ଆଜି, କେନ୍ତା ହିସାବରେ ଦେଖୁଛନ୍?
ଦେଖୁନ୍, ଆଜି ତ ଆମର ପାଟଣାଗଡ଼ର 13ତମ ଧନୁଯାତ୍ରା ଆରମ୍ଭ ହୋଇଯାଇଛେ। ଆପଣମାନେ ସମସ୍ତେ ମାନେ ଆସିକରି ଆମକୁ ଉତ୍ସାହ ବଢ଼ିଥିବାର ବହୁତ ଖୁସି। ଆଉ ଏଥର ଆମେ ବହୁତ ବଡ଼ ଆକାରରେ ଧନୁଯାତ୍ରାକେ ଆମ ମାନେ ଇଏ କରୁଛୁ, ଯେହେତୁ ଆମର ଯେନ୍ ବରଗଡ଼ରେ ଯେ ମାନେ କଂସ ଭୂମିକାରେ 11 ବର୍ଷ ହେଲା ଯେ ଅବତୀର୍ଣ୍ଣ ହେଉଥିଲେ, ସେ ଏଇଥର ଆମର ଇନ ଧନୁଯାତ୍ରାରେ ଆମର କଂସ ଭୂମିକାରେ କରୁଛନ୍ ହୃଷିକେଶ ଭୋଇ। ଆଉ ଏଥର ଆମର ମୁଖ୍ୟ ଆକର୍ଷଣ ହେଲା ହାତୀ, ଘୋଡ଼ା, ଓଟ ସବୁ ଆସିଛନ୍। ତାର ବାହାରେ ଓଡ଼ିଶାର ସୁନାମଧନ୍ୟ ବହୁତ ଭଲ ଭଲ ଟ୍ରୁପ୍ସ, ଆମର ଡେପୁଟି CM KB sir ଯେନ୍ ଅଛନ୍, ସେ ଆମର ଇନର ଧନୁଯାତ୍ରା ଲାଗି 6ଟା ଟ୍ରୁପ୍ସ ପଠେଇଛନ୍। ଆଉ ପାଟଣାଗଡ଼ର ବି ସ୍କୁଲ କଲେଜ ସବୁ ଛୁଆମାନଙ୍କୁ ଇନେ ଡ୍ୟାନ୍ସ କରବାର୍ ଲାଗି ଆମେ ଡାକିଛୁ। ପ୍ରତିଦିନ ସେମାନେ ତାଙ୍କର ନିଜର ଅଭିନୟ କରିବେ। ଏବଂ ଆପଣଙ୍କର ଜରିଆରେ ମୁଇଁ ପାଟଣାଗଡ଼ ବାସୀ ସମସ୍ତଙ୍କୁ, ଅଞ୍ଚଳର ବାସୀ ସମସ୍ତଙ୍କୁ ନିମନ୍ତ୍ରଣ କରୁଛେ। ପ୍ରତିଦିନ ପାଟଣାଗଡ଼ରେ ଆମର ତ ଇଏ ହଉଛେ, କଂସ ଦରବାର ହଉଛେ ଏବଂ ଗୋପପୁରଟା ହଉଛେ ଉଲବାରେ। ଦୁଇ ସକାଳ ବେଲି ଗୋପପୁର ଉଲବାରେ ଏବଂ ଆଉ ସନ୍ଧ୍ୟାରେ ସବୁଦିନ ବହୁ ସଂଖ୍ୟାରେ ଆସିକିରି ଧନୁଯାତ୍ରାକୁ ଉପଭୋଗ କରୁନ୍।
ତ ଏଇଟା ତ ଥିଲେ ଇନର ଯେନ୍ ଧନୁଯାତ୍ରା କମିଟିର ସଭାପତି ଆଜ୍ଞା ରହିଛନ୍, ତାଙ୍କର କଥା ଆପଣ ଶୁଣିଲେ। ଆଉ ଏଇ ଯେନ୍ ଧନୁଯାତ୍ରାଟା ଏଥର ଆୟୋଜନ କରାଯାଇଛି, ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ ଧନୁଯାତ୍ରା କମିଟିର ଆଜ୍ଞା ମାନେ। ଇତାର ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ପାଟଣାଗଡ଼ରୁ ମୋର୍ ସମିୟା।
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ International School, Rajendra University Road, Balangir.